ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟ। ଆଜି ଆମ ଗହଣରେ ଅଛନ୍ତି ଜଣେ ସ୍ୱତନ୍ତ୍ର ପ୍ରତିଭା। ସୁଦୂର ବାଲେଶ୍ୱରରୁ ଆଜି ଆସି ପହଞ୍ଚି ଯାଇଛନ୍ତି ଆମ ଗଞ୍ଜାମ ଜିଲ୍ଲାରେ ଏବଂ ବର୍ତ୍ତମାନ ମୋ ସହିତ ଅଛନ୍ତି। କଥା ହେବା ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନ ନାମରେ ଗୋଟିଏ ସ୍ୱତନ୍ତ୍ର ଅନୁଷ୍ଠାନ ଗଠନ କରି ସମଗ୍ର ବିଶ୍ୱରେ ଅର୍ଥାତ୍ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିପାରିଥିବା ଏବଂ ଅନେକ କିଛି କଳାକାରମାନଙ୍କୁ, ସାହିତ୍ୟିକମାନଙ୍କୁ, ପ୍ରତିଭାମାନଙ୍କୁ ଖୋଜି ବାହାର କରିବାରେ ସେ ସିଦ୍ଧହସ୍ତ। ଚାଲନ୍ତୁ କଥା ହେବା ମନୋଜ କୁମାର ପଣ୍ଡା ଭାଇଙ୍କ ସହିତ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ।
ନମସ୍କାର ଭାଇ। ନମସ୍କାର।
ଭାଇ, ଏତେ ସୁନ୍ଦର ପରିକଳ୍ପନା, ଏତେ ସୁନ୍ଦର ଭାବନା, ଏତେ ସୁନ୍ଦର ଚିନ୍ତାଧାରା ଆପଣଙ୍କ ମନ ଭିତରୁ କେମିତି ଆସିଲା ବା କେବେ ଆସିଲା?
ଭାଇ, କଥା ହେଉଛି ପଢ଼ିବାକୁ ଭଲ ପାଏ ଆଉ ମୋର ଗୋଟେ ଇଚ୍ଛା ହେଲା ଯେ ସମସ୍ତଙ୍କୁ ମୁଁ ଶୁଣିବି। କବିତା ଆସର କରେ ହଉ ବା ଅନ୍ୟାନ୍ୟ ବହି ପୁସ୍ତକ ତ ପଢ଼େ, ତା ସହିତ ମୋର ଗୋଟେ ଆଗ୍ରହ ଯେ ମୁଁ ସମସ୍ତଙ୍କୁ ଶୁଣିବି, ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣିବି। କିନ୍ତୁ ମୋର ସେ ସୌଭାଗ୍ୟ ଜୁଟେ ନାହିଁ। କ'ଣ ହୁଏ, ଯେତେବେଳେ କାର୍ଯ୍ୟକ୍ରମଟେ କରିବା ଯେ ଆମେ ଏତେ ବ୍ୟସ୍ତ, ଆମେ ବିଜି ସ୍କେଡ୍ୟୁଲରେ ଆମେ ରହିଯାଆନ୍ତି ଯେ ଆମେ ଶୁଣିପାରନ୍ତିନି, ମନ ଦୁଃଖ ହୁଏ। ଏଇ ପ୍ରୋଗ୍ରାମଟା ମୁଁ ଶୁଣିପାରିଲିନି, ଆଉ ଗୋଟିଏ ପ୍ରୋଗ୍ରାମ କରିବି, ଏଇ ଆଶଙ୍କା, ମାନେ ଇଏ ନେଇ ଗୋଟେ ଇଚ୍ଛା ଶକ୍ତି ଗୋଟେ ଯେତେବେଳେ ନା ମୁଁ ଶୁଣିପାରି ନାହିଁ, ଆଉ ଥରେ ପ୍ରୋଗ୍ରାମ କରିବି, ପୁଣି ସେ ଲୋକଙ୍କୁ ଡାକିବି, ପୁଣି ନୂଆ କବିତା ଶୁଣିବି। ବା ସବୁବେଳେ ଯେତେବେଳେ କଥା ହୁଏ ଯୋଉ ଅନ୍ୟମାନଙ୍କ ସହିତ, ଯୁବ ପ୍ରତିଭାଙ୍କୁ ସବୁବେଳେ ଆଗକୁ ନେବା ପାଇଁ ଚାହେଁ, କାହିଁକି ନା ଯୁବ ପ୍ରତିଭା ମାନେ ଆଜିକାଲି ଅବହେଳିତ ହେଉଛନ୍ତି। ଇଲେକ୍ଟ୍ରୋ ମିଡ଼ିଆ ହୋଇଗଲାଣି, ପିଲାମାନେ ଟିକେ ଆସିଲେ ସେମାନେ ଅଛନ୍ତି ବୟସ୍କ ଲୋକମାନେ ସେ ସହି ପାରୁନାହାନ୍ତି, ଯୋଉଟାକି ଅସୂୟା ଭାବ ଜାଗୃତ କରୁଛନ୍ତି। ଆପଣ ଜାଣିଥିବେ, ଅନ୍ୟମାନେ ବି ଜାଣିଛନ୍ତି, ସେଇଟା ଟିକେ ଭଲ ଲାଗେ ନାହିଁ। ଯାହା ବି ହଉ, ବହୁତ ଖୁସି ଲାଗୁଛି ଆପଣଙ୍କ ଗହଣରେ ଆଜି ଅଛି। ସୁଦୂର ଭଞ୍ଜ ମାଟିକୁ ମୁଁ ପ୍ରଥମେ ନମସ୍କାର କରୁଛି।
ନିହାତି ନିହାତି।
ବାଲେଶ୍ୱରର ଫକୀରମୋହନ ମାଟିରୁ ମୁଁ ଆସିଛି। ବାଲେଶ୍ୱର ମାଟି ଆଉ ଭଞ୍ଜ ମାଟି ଉଭୟ ମିଶିଗଲେ ଆମେ ଓଡ଼ିଶାର ମାଟି ହେଇଯାଇଛି। ଏଠି କୌଣସି ଭଞ୍ଜ ପରିକଳ୍ପନା ନାହିଁ କି ସାହିତ୍ୟରେ ଆମେ ଗୋଟେ ସାହିତ୍ୟର କଥା କହିବା, ଓଡ଼ିଆ ସାହିତ୍ୟର କଥା କହିବା। ମୋର ଲକ୍ଷ୍ୟ ହେଉଛି ଯେ ଯୁବ ପ୍ରତିଭାମାନଙ୍କୁ ବିଶ୍ୱ ସ୍ତରରେ କେମିତି ଆମେ ତାଙ୍କର ପ୍ରତିଭାରେ, ଯୁବ ପ୍ରତିଭା ବର୍ତ୍ତମାନ କ'ଣ କସ୍ତୁରୀ ମୃଗ ଟାଇପର, ଯେପରି କସ୍ତୁରୀ ମୃଗ କ'ଣ କରୁଛି ନା ଦୌଡ଼ୁଛି କିନ୍ତୁ କସ୍ତୁରୀକୁ ଜାଣିପାରୁନି, ସେମିତି ଆମର ଆଜିର ଯୁବ ପ୍ରତିଭା ମାନେ ଖାଲି କ'ଣ କରୁଛନ୍ତି ନା ତାଙ୍କ ପାଖରେ ପ୍ରତିଭାଟାକୁ ସେ ଗୋଟେ କୌଣସି ପ୍ରକାର ଗୋଟେ ସାର୍ଟିଫିକେଟ ବା ପାଇଗଲା ପରେ ସେମାନେ ଭାବି ନିଅନ୍ତି ମୁଁ ସବୁ କିଛି ପାଇଗଲି। ସେଇଟାକୁ ନ କରି ତାଙ୍କ ଭିତରେ ଯୋଉ ଇନର ଟ୍ୟାଲେଣ୍ଟ ରହିଛି ସେଇଟାକୁ କେମିତି ସେମାନେ ପ୍ରଥମେ ଚିହ୍ନିବେ, ପ୍ରଥମେ ଚିହ୍ନନ୍ତୁ, ତାପରେ ତାଙ୍କୁ ସମ୍ମାନ ଜଣାଇବେ।
ବିଶେଷ କରି ଆପଣ 18 ବର୍ଷରୁ କିମ୍ବା ଆହୁରି କମ ବୟସରୁ 22-25 ବର୍ଷ ମଧ୍ୟରେ ଯୁବକମାନଙ୍କୁ ଗୁରୁତ୍ୱ ଦିଅନ୍ତି, ଯାହା ମୁଁ ଦେଖିଛି। ବୟୋଜ୍ୟେଷ୍ଠମାନଙ୍କ ପ୍ରତି ଆପଣ କାହିଁକି ଏତେ ଅସୂୟା ଭାବ?
ନାଇଁ, ବୟୋଜ୍ୟେଷ୍ଠ ମାନଙ୍କ ପାଇଁ ବି ହୁଏ, ସେଇଟା ନୁହେଁ। ଯୁବଗୋଷ୍ଠୀଙ୍କୁ କାହିଁକି ନା ଯେହେତୁ ମୁଁ ଗୋଟିଏ ଯୁବକ, ପ୍ରଭୁତ୍ୱ ଜାହିର କଲା ଭଳି ମୁଁ କାହାକୁ ଚାହେଁନି ଯେ ସେ ମତେ ଜଣେ କହିପାରିବି ଯେ ବଡ଼ ଭାଇ ହିସାବରେ ବା ଇଏ ହିସାବରେ ମୁଁ ତାଙ୍କ ସହିତ ମିଶେ। ଛୋଟ ଛୁଆମାନଙ୍କର ଏଇଟା ହେଲା ଟିକେ ଏଇଭଳି ଯିବା, କିନ୍ତୁ ଆମେ ବୟସ୍କ ଲୋକମାନଙ୍କୁ ସେଇଟା କହିପାରିବା ନାହିଁ। କାହିଁକି ନା ସେମାନେ ଭାବିବେ ଏମାନେ କ'ଣ ଗୋଟେ ହାକିମାତି କରୁଛି। କାହିଁକି ନା ସେମାନେ ମୋର ଯେହେତୁ ବୟସ କମ୍, ମାତ୍ର 25 ବର୍ଷର ପିଲା, ମୁଁ ବୟସ୍କ ଲୋକମାନଙ୍କୁ ବି ଚାନ୍ସ ଦିଏ, ସବୁ କରେ। ବୟସ୍କ ଲୋକଙ୍କ ସହିତ ପ୍ରତିବର୍ଷ ଆମର ରହିଛି ଯୋଉ ଏକ୍ସିଲେନ୍ସ ଆୱାର୍ଡଟା ରହିଛି, ବୟସ୍କ ଲୋକମାନଙ୍କୁ ବି ଦିଆଯାଏ, ଯୋଉଟାକି 30 ବର୍ଷରୁ ଉପରକୁ, 30 ବର୍ଷରୁ ସିଆଡ଼କୁ, ଆଉ 30 ବର୍ଷର ସାନମାନଙ୍କୁ ଯୁବ ପ୍ରତିଭା ସମ୍ମାନିତ କରାଯାଏ।
ନିହାତି ନିହାତି
ପ୍ରତିବର୍ଷ ନୂଆ ଯୁବ ପ୍ରତିଭାଙ୍କୁ ଅଣାଯାଏ, ଖୋଜାଯାଏ ଏବଂ ତାଙ୍କ ଉପରେ ଗୋଟେ ଆପଣଙ୍କର ଆନ୍ତର୍ଜାତୀୟ ସ୍ତରରେ ଯୋଉ ଆସେ, ଆମକୁ ଯୋଉ ଫର୍ମାଟ ଆସେ, ସେଇ ଫର୍ମାଟ ଦେଇକି ଯାଉ। କୌଣସି ପ୍ରକାର ନିଜ ମନୋଜ ପଣ୍ଡାର କୌଣସି ପ୍ରକାର ସେଥିରେ ନଥାଏ, କିଛି ନଥାଏ।
ନିହାତି ରୂପରେ ଆମେ ଏଠିରୁ ମାନେ ଗୋଟେ ସ୍ପଷ୍ଟ ଆମେ ଜାଣିପାରୁଛୁ କି ଆପଣ ସମସ୍ତଙ୍କୁ ବା ଯୁବମାନଙ୍କୁ ଯେତିକି ଗୁରୁତ୍ୱ ଦିଅନ୍ତି, ବୟସ୍କମାନଙ୍କ ପ୍ରତି ମଧ୍ୟ ଆପଣଙ୍କ ସେତିକି ସମବେଦନା ଅଛି।
ଆଜ୍ଞା
କିନ୍ତୁ ଯେହେତୁ ସେମାନେ ପ୍ରଚାରିତ, ପ୍ରସାରିତ ଏବଂ ସେମାନେ ସର୍ବଜନ ବିଦିତ ହେଇସାରିଲେଣି, ବର୍ତ୍ତମାନ ଆବଶ୍ୟକତା ପଡ଼ିଛି ଯୁବ ପ୍ରତିଭାମାନଙ୍କୁ ଆଗକୁ ନେବା।
ଆଜ୍ଞା ଆଜ୍ଞା।
ଭାଇ, ଆଉ ଗୋଟେ କଥା, ଆପଣ ସଂଘର୍ଷରେ ମଧ୍ୟ ଅନେକ କିଛି ସଂଘର୍ଷ ଆମେ ଦେଖିଛୁ ଆପଣଙ୍କର, ପାରିବାରିକ ସମସ୍ୟାଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ 25 ବର୍ଷ ବୟସ ମଧ୍ୟରେ ଏତେ ଆଗକୁ ଯିବା ସଂଘର୍ଷ କରିକି କେତେ କଷ୍ଟ ହେଇଛି। ଯେହେତୁ ଯୁବ ସୁଲଭ ମାନସିକତାକୁ ନେଇ ସମାଜ ସହିତ ତାଳ ଦେବା, ସମାଜର ଲୋକମାନେ ବିଭିନ୍ନ ପ୍ରକାର କଥା ବି କହୁଥିବେ, କିଭଳି ରୂପେ ଆପଣ ସେ ସବୁକୁ ସହ୍ୟ କରିପାରନ୍ତି?
ସହ୍ୟ କରିବାକୁ ଗୋଟେ ଅଭ୍ୟସ୍ତ ହେଇଗଲେଣି, ମାନେ ଶୁଣି ଶୁଣି କାନ ହଉଛି ଅଭ୍ୟସ୍ତ ହେଇଗଲାଣି। ଯେହେତୁ ମୋର ସୂର୍ଯ୍ୟୋଦୟ ଅର୍ଗାନାଇଜେସନ ଚାଲୁଅଛି, ମୁଇଁ ସୂର୍ଯ୍ୟ ଅନୁସାରୀ କର୍ତ୍ତବ୍ୟ ବାରୁଣୀ ଧାରେ, ସେଥିପାଇଁ ଆଜି ସମସ୍ତେ ଖୁସି ହୁଅନ୍ତି, ଆଶିଷ ଦିଅନ୍ତି ଶିରେ। ସେଇ ସୂର୍ଯ୍ୟ ଦେବତାଙ୍କୁ ଯେପରି ଅନ୍ୟମାନେ ସମସ୍ତେ ଗାଳି ଦିଅନ୍ତି, କିଏ କହୁଛି ଏ ଖରା ହେଲା ଆଜି କାହିଁକି ସୂର୍ଯ୍ୟ ଆସିଲାନି, ମୋର ଲୁଗା ଶୁଖିଲାନି, ସବୁବେଳେ ଗାଳି ଦିଅନ୍ତି, ସେ ତାଙ୍କର କର୍ତ୍ତବ୍ୟ କରନ୍ତି। ସେଇଭଳି ଯିଏ ଯାହା କହୁଛି କହୁ, ସବୁ ଶୁଣିବା ପାଇଁ କାନ ପ୍ରସ୍ତୁତ କରିଛି, ସବୁ କଥା ଶୁଣେ।
ଫକୀରମୋହନ ସେନାପତି ନିହାତି ରୂପରେ ଆପଣଙ୍କ ପାଇଁ ଗର୍ବ, ଆମ ପାଇଁ ମଧ୍ୟ ଗର୍ବ, କିନ୍ତୁ ବିଶେଷ କରି ମାଟିର ପୁଅ ହିସାବରେ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ଆଜ୍ଞା। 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 ନିଶ୍ଚିତ ଭାବରେ ମଲ୍ଲିକା ଆମର ଯୋଉ ରହିଛି ଶାନ୍ତିକାନନ ଅଛି, ମୁଁ ବୁଲିବାକୁ ଆସେ। ଏମିତି ଅଦୃଶ୍ୟରୁ ଆଶୀର୍ବାଦ ମିଳେ, ମାନେ ମୋ ସହିତ ରହିଛି, ଅନ୍ୟମାନେ କଥା ହୁଅନ୍ତି ଯେ ମନୋଜ ପଣ୍ଡାକୁ ଅଦୃଶ୍ୟରୁ ଆଶୀର୍ବାଦ ମିଳେ। ସେଇ ଅଦୃଶ୍ୟରୁ ଆଶୀର୍ବାଦ କେଉଁମାନେ ଦିଅନ୍ତି ନା ପ୍ରଜ୍ଞାଶୀଳ ବ୍ୟକ୍ତିମାନେ ଦିଅନ୍ତି।
ଗୋଟିଏ ଅନୁଷ୍ଠାନ କରିବା, ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନ ଭଳି ଗୋଟିଏ ଅନୁଷ୍ଠାନ କରିବା ଏବଂ ଅନୁଷ୍ଠାନକୁ ପରିଚାଳିତ କରିବା ନିହାତି ରୂପରେ କାଠିକର ପାଠ, ଅର୍ଥର ଆବଶ୍ୟକତା ପଡ଼େ। ବେଳେବେଳେ ସମାଜରୁ କିଛି ଅର୍ଥ ମିଳେ କିମ୍ବା ନ ମିଳେ। ଆପଣଙ୍କର ମନ ଭିତରେ ନିହାତି ରୂପରେ ଗୋଟିଏ ଲକ୍ଷ୍ୟ ଥିବ, ଅର୍ଥ ସର୍ବସ୍ୱ ହେଲେ ମଧ୍ୟ ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନକୁ ଆପଣ କେତେ ଦୂରକୁ ନେଇପାରିବେ, କେତେ ଶୀର୍ଷରେ ପହଞ୍ଚି ପାରିବେ, କିନ୍ତୁ ତା ପଛରେ ଅର୍ଥ ଥିବ ବାଧକ।
ଆଜ୍ଞା।
ଆପଣଙ୍କର ମାନସିକ ସ୍ତରରେ ନିହାତି ରୂପରେ ଆପଣ ଭାବିଥିବେ, ମୁଁ କିଭଳି ଯଦି ଅର୍ଥ ଆପଣଙ୍କ ପାଇଁ ସପୋର୍ଟ ନ କରେ କ'ଣ କରିବେ?
ଅର୍ଥ ତ ସେଇଟା ତ କହିଲେ ଯେ ଅର୍ଥ ହିଁ ଅନର୍ଥର ମୂଳ, ମାନେ ତେଣୁ ଅର୍ଥର ଆବଶ୍ୟକତା ଯାହା ବି ହେଲେ ରହିଛି। ତେଣୁ ନିଜ ମାନେ ପରିବାରରେ ମୁଁ ସାମିଲ କରିଛି, କିଛି ପରିବାରର ଲୋକମାନଙ୍କୁ ସାମିଲ କରିଛି ଏଥିରେ, ଯେଉଁମାନେ ସପୋର୍ଟ କରନ୍ତି ମୋତେ। ମୋର ଗୋଟେ ନୀତି ହେଲା ଯେ ମୁଁ କାହାଠାରୁ କେତେବେଳେ ହେଇ ଋଣୀ ହେବି ନାହିଁ। ବାପା ଚାଲିଗଲେଣି, ସ୍ୱର୍ଗତ ବାପା ମୋତେ କହିଯାଇଛନ୍ତି, ଯଦି କାହାର କେତେବେଳେ ବି ଠକିବୁ, ଠକି କାହାର ଖାଇ, ତେବେ ଲଙ୍କା ଗଛ ହେଇ ଫଳିବୁ। ଖତ ଗାଡ଼ିଆରେ ଯେମିତି ଲଙ୍କା ଗଛ ହୋଇଛି ସେଇଭଳି ହେଇ ଫଳିବୁ, ସାରା ଜୀବନ ସେ ସୁଝିବୁ ତାଙ୍କୁ। ତେଣୁ କାହିଁକି କାହାର କିଛି ଖାଇବା, କାହାରି ନୁହେଁ, ଯେତିକି ସମ୍ଭବ ମୁଁ ମୋର କହିଦେବି। ହଁ, ମୁଁ ଗୋଟେ ଛୋଟ ପିଲା, ପଇସାର ଅଭାବ ଅଛି, ମୁଁ ଜଣେଇଦେବି ମୋ ପାଖରେ ବାଲାନ୍ସ ନାହିଁ ଅର୍ଗାନାଇଜେସନ ସମ୍ଭାଳିବା ପାଇଁ, ଜଣେଇବି। ତାପରେ ଯେଉଁମାନେ ଦେଲେ ଦେଲେ, ନଦେଲେ ନାହିଁ। କାହାକୁ ଯିଏ ଦେଲା ତାକୁ ଟିକେ ଅଧିକ ପ୍ରାୟୋରିଟି ଦେବା ବା ଯିଏ ନଦେଲା ଯେ ତାକୁ ହଉଛି ଡୋମିନେଟ୍ କରି ରଖିବା, ସେମିତି ସବୁ ଏଠି ହୁଏ ନାହିଁ, କରେ ନାହିଁ। ଏଇଟା ହଉଛି ଆପଣମାନଙ୍କ ଆଶୀର୍ବାଦ ରହୁ, ଅନ୍ୟମାନଙ୍କର ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ରହୁ, ଏଇ କଥାଟା ଯେମିତି ସବୁ ସାରା ଜୀବନ ଚାଲି ରହୁ।
ସାହିତ୍ୟ ପାଇଁ ଆପଣଙ୍କର ଗୋଟିଏ ସ୍ୱତନ୍ତ୍ର ଲକ୍ଷ୍ୟ ରହିଛି, ଗୋଟିଏ ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟ ସାଧନ କରିବା ପାଇଁ ନିହାତି ରୂପରେ ଗୋଟିଏ ତପସ୍ୟାର ମଧ୍ୟ ଆବଶ୍ୟକ ରହିଛି। ଆପଣ ଭାବୁଛନ୍ତି ଆପଣ ସେଇ ପଥର ପଥିକ ହୋଇ ଆପଣ ସେଇ ତପସ୍ୟାରେ ସଫଳ ହୋଇପାରିବେ?
ଗୋଟେ ଜିନିଷ ହଉଛି, ଗୋଟେ ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନ ଦେଖାଇବା ଭିତରେ ବହୁତ ତଫାତ୍ ଥାଏ। ସ୍ୱପ୍ନ ଦେଖିବାକୁ ହେଲେ ଶୋଇବାକୁ ପଡ଼େ, କିନ୍ତୁ ସ୍ୱପ୍ନ ଦେଖିବାକୁ ହେଲେ ଶୋଇବାକୁ ପଡ଼େ, କିନ୍ତୁ ମୁଁ ଶୋଇପାରେ ନାହିଁ।
ନିହାତି ଆଜ୍ଞା,
କାରଣ ଶୋଇବାକୁ ହେଲେ ଚିନ୍ତା ଘାରେ ଯେ ମୁଁ ଯଦି ଆଜି ଶୋଇପଡ଼ିବି ଏ କାମଟା ହୋଇଯିବ। ତେଣୁ ମୁଁ ଶୋଇପାରେ ନାହିଁ, ଯେହେତୁ ମୁଁ ସ୍ୱପ୍ନ ଦେଖିପାରେ ନାହିଁ, ସେମାନଙ୍କୁ ସ୍ୱପ୍ନ ଦେଖାଏ ଏବଂ ସେ ସ୍ୱପ୍ନର କେମିତି ସେମାନେ ବାସ୍ତବତାକୁ, ତା ସ୍ୱପ୍ନଟାକୁ କେମିତି ବାସ୍ତବତାରେ ପରିଣତ କରିବେ ତାର କଳା ତାଙ୍କୁ ଜଣାଏ। ସେମାନେ ଯେତିକି ଜାଣୁଛନ୍ତି ସେମାନେ ଶିଖୁଛନ୍ତି, ହେଲା କଥା। ଆଉ
ନିହାତି ରୂପରେ ସାହିତ୍ୟର ବାସ୍ନା, ଯେହେତୁ ଆପଣ ବର୍ତ୍ତମାନ ଗଞ୍ଜାମ ମାଟିରେ, କବି ସୂର୍ଯ୍ୟ ମାଟିରେ, ଆପଣଙ୍କୁ ବର୍ତ୍ତମାନ କ'ଣ ବାସ୍ନା ମାଡୁଛି?
ବାସ୍ନା ମାରୁଛି। ମୁଁ ଏଇଟା ଆପଣମାନେ ଗହଣରେ ବା ଅନ୍ୟମାନଙ୍କ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଗହଣରେ ଭେଟିବା ପରେ ମୁଁ ଜାଣିବାକୁ ପାଉଛି ଯେ ଯେତେ ଆମେ କ'ଣ କରିବା, ଯେତେ ଅଧ୍ୟୟନରତ ହେବା ସେତେ ଆଗକୁ ଯିବା।
ନିହାତି
ସକାଳେ ଭାଇଙ୍କ ସହିତ କିଛି ବ୍ୟକ୍ତିଙ୍କ ସହିତ ଭେଟିଥିଲି, ସେମାନେ ଅନର୍ଗଳ କହୁଛନ୍ତି, ଆପଣଙ୍କର ଗଞ୍ଜାମ ମାଟିର ରାଇରଞ୍ଜନ ନନ୍ଦଙ୍କ କଥା କହୁ, ଆମର ଶିବାନନ୍ଦ ବାରିକଙ୍କ କଥା ହଉ, ଅନ୍ୟମାନେ ଯେଉଁମାନେ ଅନର୍ଗଳ କହୁଛନ୍ତି, କିନ୍ତୁ ମୁଁ ସେଇଟା କହିପାରେ ନାହିଁ, ଲଜ୍ଜିତ ମନେ ମୁଁ ଚେଷ୍ଟା କରେ ସେମିତି କହିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ ବାରମ୍ବାର ଆସିଛି, ମୋର ସେମିତି ନୁହେଁ ଯେ ମୁଁ, ଆପଣମାନେ ଦେଖିଥିବେ ଅଧିକାଂଶ ସମୟରେ ଟଣା ଉଟରା ଲାଗନ୍ତି କବିଙ୍କୁ ନେଇ, ବା କିଛି ଅଛନ୍ତି ଆସନ୍ତି ଡେଲିଗେଟ୍ ମାନେ ଆସନ୍ତି, ଯେଉଁମାନେ ସ୍ପିକର ମାନେ ଆସନ୍ତି, ସେ ଆସିବେ କହିବେ ଏଇ ମାଟିକି ଆସିବେ, କହିବେ ଏ ବଢିଆ, ସେଠିକି ଚାଲିଯିବେ ସେ କବି ବଢିଆ। ସେଇଟା ଯେମିତି ନ ହଉ, ଆମ ପାଇଁ ସମସ୍ତେ ଭଲ, ଆମେ ସମସ୍ତଙ୍କୁ ପଢିବା ଏବଂ ସବୁ କିଛି ଶିଖିବା।
ନିହାତି। ମୁଁ ସମୟ ତ ସରି ଆସୁଛି, ଆମେ ଗୋଟିଏ କୋଶ୍ଚିନ୍ କରିବି ଶେଷରେ, ତାପରେ ଆମେ କାର୍ଯ୍ୟକ୍ରମକୁ ସାରିବା। ମନୋଜ ପଣ୍ଡା ଭାଇ, ଫକୀରମୋହନ ସେନାପତି 4 ଗୋଟି ଉପନ୍ୟାସ କରିଥିଲେ, ତାପରେ 20 ଗୋଟି କ୍ଷୁଦ୍ର ଗଳ୍ପ। ଏ ଗଳ୍ପ ଉପନ୍ୟାସ ଭିତରେ ବର୍ତ୍ତମାନ କବିତାର ଯେଉଁଭଳି ରୂପରେ ପ୍ରାଦୁର୍ଭାବ, ଉପନ୍ୟାସ ବିଭାଗଟିକୁ ନେଇ ଆପଣ କ'ଣ କହିବେ?
ଆଜ୍ଞା,
କମି ଯାଉନି ତ?
ନିଶ୍ଚିତ ଭାବେ କମି ଯାଉଛି, କାହିଁକି ନା ଉପନ୍ୟାସକୁ ମୁଁ ଯେତିକି ଜାଣିଛି ବେଶୀ ପଢିପାରି ନାହିଁ, କାରଣ ସାହିତ୍ୟରେ ମାତ୍ର 4 ବର୍ଷର ଅଭିଜ୍ଞତା ଅଛି, ତାରି ଭିତରେ ପଢାପଢି ଚାଲିଛି। 4ଟି ଉପନ୍ୟାସ, 30ଟି ଉପନ୍ୟାସ ପଢିବା ଭିତରେ ମୁଁ ଦେଖିଛି ଆଉ ଅନୁଭବ କରିଛି, ଉପନ୍ୟାସକୁ ପଢିବାକୁ ହେଲେ ମାନେ ମୁଣ୍ଡ ଭିତରେ ଯେମିତି ଆମେ ଚେସ୍ ଖେଳ କଥା କହିବି, ଚେସ୍ ଖେଳ ସହିତ ଆମ ଉପନ୍ୟାସର ସାମଞ୍ଜସ୍ୟ ରହିଛି। ଚେସ୍ ଖେଳଟାକୁ ଯେମିତି ପୁରା ମୁଣ୍ଡଟାକୁ ଦେଇକି ପୁରା ଇଏ କରିକି ଏକାଗ୍ରତା ରଖିବାକୁ ପଡେ, ସେମିତି ଉପନ୍ୟାସ ପଢିବାକୁ ହେଲେ ଏକାଗ୍ର ଚିତ୍ତରେ ଯଦି ଆମେ ଉପନ୍ୟାସଟାକୁ ପଢିବା, ମୂଳରୁ ଆମୂଳ ଚୂଳ ପଢିବା, ତେବେ ବୁଝିପାରିବା।
ଗୋଟେ ଏକାଗ୍ରତା ରଖିବା।
ନହେଲେ ଆମକୁ ଲାଗିବ ଯେ ଆମେ କ'ଣ ଗୋଟେ ବସି ଆସିଲେ, ବା ଉପନ୍ୟାସ ଏମିତି ଗୋଟେ ଆପଣଙ୍କୁ ଶୁଆଇ ଦେବନି କି ବସାଇ ଦେବନି, ଏମିତି ଉପନ୍ୟାସ। ସେଇଥିପାଇଁ ସେ କହନ୍ତି ଯେ ଉପନ୍ୟାସ ପଢ ନାହିଁ, ଗପ ପଢ, କବିତା ପଢ। ଆମକୁ ସବୁବେଳେ ପଢିବାକୁ ଦିଆଯାଏ। ଆପଣମାନେ ବି ଦେଖିଥିବେ ବହୁତ ଛୋଟ ଛୋଟ ପିଲାମାନଙ୍କୁ ଉପନ୍ୟାସକୁ ଦିଆଯାଏ ନାହିଁ ପଢିବାକୁ, ସେ ସବୁ ଦେବେ ଗପ ବହି ପଢ, ଗୀତ ବହି ପଢ, ଇଏ କର, ସଙ୍ଗୀତ ବହି ଯାହା ବି ପଢ, କିନ୍ତୁ ଉପନ୍ୟାସ ପଢ ନାହିଁ। ସେଇଟା ଗୋଟେ ରହିଛି। ଯଦି ସେ ମାନେ ସେଇ ଚିନ୍ତାଧାରାଟାକୁ ଯଦି ବଦଳେଇ ଦିଆଯାଇପାରିବ, ନିଶ୍ଚିତ ଭାବରେ ଆମେ ଉପନ୍ୟାସର ମାନେ ପାଇବା ବା ଉପନ୍ୟାସକୁ ଆମେ ଭଲ ପାଇପାରିବା।
ନିହାତି ରୂପରେ ଆମେ ଯେହେତୁ ସମୟ ଅଭାବ, ମୁଁ ଆପଣଙ୍କର ବ୍ୟକ୍ତିଗତ ଜୀବନ ଆଡ଼କୁ ଯିବି। ଆପଣଙ୍କର ପିଲାଦିନ କିଭଳି କଟିଥିଲା? ବହି ପଢା ପ୍ରତି ପିଲାଦିନ ଆପଣଙ୍କର ଆଗ୍ରହ ଥିଲା ନା ପରବର୍ତ୍ତୀ ସମୟରେ?
ଆଜ୍ଞା। ନାଇଁ, ବହି ପ୍ରତି ତ ଆମେ ତ ମୁଁ ତ ପଢୁଥିଲି ଆପଣଙ୍କର ଯୋଉ ରହିଛି ପାଠ୍ୟ ପୁସ୍ତକ ରହିଛି। ଯେହେତୁ ମୁଁ ହେଉଛି ଗୋଟେ ଭାଷା ମାନେ ବିଜ୍ଞାନ ଛାତ୍ର, ତେଣୁ ବିଜ୍ଞାନ ଛାତ୍ର ଭିତରେ ଯେତେବେଳେ ଆପଣ ଜାଣିବେ ଆମକୁ ସେ ପାଠ ଭିତରୁ ବାହାରି ହୁଏ ନାହିଁ ଆମ ଅନ୍ୟ କୌଣସି ବହି ପଢ଼ିବା ପାଇଁ। ତଥାପି ମୁଁ ମାଗାଜିନ୍ ମଗାଏ, କିଛି କଥା ପତ୍ରିକା ମଗାଏ, ସତ୍ୟବାଦୀ ମଗାଏ, ପଢ଼େ, ମାନେ କଲେଜ କ୍ୟାରିୟରରୁ। ଆଉ ଆପଣଙ୍କର ଯୋଉ ମୀନା ବଜାର ଅଛି ତାକୁ ବି ମଗାଇକି ପଢ଼େ। କିନ୍ତୁ ପାଠ୍ୟ ପୁସ୍ତକ ପାଇଁ ଆସିଲା ବେଳେ ମୁଁ ଗୋଟେ କହିବି, ଆଉ କେବେ ଦେଖାହେଲେ କହିବି, ମୋର ଗୋଟେ ଅନୁଭୂତି ଅଛି, ମୁଁ ସର୍ଟଲି କହୁଛି ଯେ ଯେତେବେଳେ ମୁଁ ହେଉଛି ଆମର ମୁଁ ରିସର୍ଚ୍ଚ କରୁଥିଲି, ଆଦିବାସୀଙ୍କ ଉପରେ ଗୋଟେ ରିସର୍ଚ୍ଚ କରୁଥିଲି, ଗବେଷଣା କରୁଥିଲି। ସେ ଗବେଷଣାରେ ଯେତେବେଳେ ମୋତେ ଭୁବନେଶ୍ୱରରୁ ଯିବାକୁ ପଡ଼ିଥିଲା, ଆସାମ ଯିବାକୁ ପଡ଼ୁଥିଲା, ବାଟରେ ମୋର ହେଉଛି କିଛି ଦେଖା ହେଇଥିଲେ କିନ୍ନର ବନ୍ଧୁ ଯୋଉ ଅଛନ୍ତି, ଆପଣମାନେ ଦେଖିଥିବେ, କିନ୍ନର ମାନେ ଟ୍ରେନ ଆସିଲା ବେଳେ ସେମାନେ ହେଉଛି କ'ଣ କରନ୍ତି ନା ପଇସା ପତ୍ର ମାଗନ୍ତି, ଇଏ କରନ୍ତି।
ଟ୍ରେନରେ ଥିଲା।
କିନ୍ତୁ ମୋର ଗୋଟେ ସୌଭାଗ୍ୟ ଥିଲା, ସେ ମୋତେ କିଛି ପଇସା ଦେଇ ଯାଇଥିଲେ, ମାନେ 100 ଟଙ୍କା ମୋ ପ୍ୟାକେଟରେ।
ହଁ ହଁ, ଯାହାକି କଥାରେ ଅଛି କି କିନ୍ନର ମାନେ ଯଦି କିଛି ପଇସା ଦିଅନ୍ତି।
ଆଜ୍ଞା, ନା, ଦେଇଗଲେ ସେଇଟାକୁ 100 ଟଙ୍କା ଯୋଉଟା ଦେଇଗଲେ। କିନ୍ତୁ ମୁଁ ଏମିତି ଛୋଟ ପିଲା ଥିଲି, ମାନେ ସେତେବେଳେ କହୁଛି ଆପଣଙ୍କର 2017 ମସିହା କଥା କହୁଛି, ଯେତେବେଳେ କିନ୍ନର ମାନେ ମୋ ପାଖରେ 100 ଟଙ୍କା ଦେଇଗଲେ, ମୋ ପାଖ ସିଟ୍ରେ ବସିଥିବା ଯୋଉ ୱିଣ୍ଡୋ ସିଟ୍ରେ ଆଉ ଜଣେ ବସିଥିଲେ, ସେ କହିଲେ ସେ 100 ଟଙ୍କାଟି ଦିଅ, ମୁଁ 500 ଟଙ୍କା ଦଉଛି। ମୁଁ ତାଙ୍କୁ ଦେଲି ନାହିଁ। ମୁଁ କହିଲି ନାଇଁ ନାଇଁ, ଦେବି ନାହିଁ। ସେ କହିଲେ ନାଇଁ, ପୁଣି ସେଇ 100 ଟଙ୍କାଟା ଦିଅ, ମୁଁ ଆପଣଙ୍କୁ 2000 ଟଙ୍କା ଦଉଛି, 2000 ଟଙ୍କା ଦଉଛି। ସେ 2000 ଟଙ୍କା ଦେଲେ। ମୁଁ କହିଲି, ସେଇଠି ଚିନ୍ତା କଲି, ମାନେ ଛୋଟ ପିଲା ନା, ଲୋଭ ବସିଗଲା। ମୁଁ କହିଲି 100 ଟଙ୍କା ପାଇଁ ଜଣେ 2000 ଟଙ୍କା ଦେଲାଣି, ମୋର 1900 ଟଙ୍କା ପ୍ରଫିଟ୍ ହେଲାଣି, ମୁଁ କାହିଁ ନ ଦେବି? ସେତେବେଳେ ମାନେ ବିଜ୍ଞାନର ଛାତ୍ର, ମାନେ ମ୍ୟାଥମେଟିସିଆନ ନା, ମାନେ ଗୋଟେ ଚିନ୍ତା କରିଦେଲି, ତାଙ୍କୁ ଦେଇଦେଲି। ଦେଇଦେଇ କ'ଣ କଲି, 2000 ଟଙ୍କାଟା ନେଇ ଆସିଲି। 2000 ଟଙ୍କା ନେଇ ଆସିଲା ପରେ ସେଇଠି ଗୋଟେ କ'ଣ ଥିଲା ନା, ମୁଁ ବହିଟେ ବି ପଢୁଥିଲି, ମୋ ସହିତ ଆଉ ଜଣେ ବାନ୍ଧବୀ ଥିଲେ। ଯୋଉ ପଢୁଥିଲି ସେଟା ଗୋଟେ ଚିନ୍ତା ଆସିଲା, ମୁଣ୍ଡରେ ଗୋଟେ ଚିନ୍ତା ହେଲା, ମୁଁ ସିନା ବହିଟା ପଢୁଥିଲି ବୋଲି ମତେ ସେ ଗୋଟେ ଲୋକ ପଇସା ଦେଲା ବା ମୁଁ ହଉଛି ପାଇଲି, ତେଣୁ ଏଇଟା ଆଗାମୀ ଦିନରେ ମୁଁ ଏଇ ପଇସାରେ ବହି କିଣିବି, ପଢିବି। ବହି କିଣିଲା ପଢିଲା ପରେ ମୁଁ ସେଇଠୁ ଆସିଲି ସାହିତ୍ୟ କେମିତି ଆସିଲି ଦେଖନ୍ତୁ। ବହିକୁ ଯେତେବେଳେ ପଢିଲି, ବହି ତଳେ ଆପଣ କବିତାରେ ଦେଖିଥିବେ ଆମ ସମସ୍ତଙ୍କର ଫୋନ ନମ୍ବରଟିଏ ରହେ। ସେଇଠୁ କବିତାଟେ ପଢିଲି, ଫୋନ କଲି, ତାଙ୍କୁ ଜଣେଇଲି। ଏମିତି ଯେତେବେଳେ ବାରମ୍ବାର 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 ଗୋଟେ ଲୋକଙ୍କ ଲେଖା ବାରମ୍ବାର ପଢିଲି ଏବଂ ତାଙ୍କୁ ଫୋନ କଲି, ସେ କହିଲେ ଆପଣ ବହି କିଣିକି ପଢୁଛନ୍ତି, ଗୋଟେ କାମ କରୁନାହାନ୍ତି, ହ୍ୱାଟ୍ସଅପ୍ ଗ୍ରୁପଟେ କରୁନାହାନ୍ତି। ହ୍ୱାଟ୍ସଅପ୍ ଗ୍ରୁପଟେ କଲି, ହ୍ୱାଟ୍ସଅପ୍ ଗ୍ରୁପରେ ଅନ୍ୟମାନଙ୍କୁ ସମସ୍ତଙ୍କୁ ଯୋଡ଼ିଲି, ସେମାନଙ୍କ ଲେଖା ପ୍ରତିଦିନ ପଢିଲି, ଶିଖିଲି, ମାନେ ତାଙ୍କୁ ଜଣେଇଲି ମୋର ସବୁ ଯେଉଁମାନେ କୃତଜ୍ଞତା ଜଣେଇଲି, ଯାହା ବି ହଉ ଆପଣମାନେ ଅଛନ୍ତି। ସେଇଠୁ କତୁରୁ ଧୀରେ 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 ଆରମ୍ଭ ହେଲା ସାହିତ୍ୟର ଯାତ୍ରା। ସୂର୍ଯ୍ୟୋଦୟ ସେଇଠୁ ଆରମ୍ଭ ହେଇଛି, ମାନେ 2019 ମସିହା, ମାନେ 17ରେ ଆସିଛି, 18ଟା ମୁଁ ନିଜେ ନିଜେ ଲେଖା ଲେଖି କରିଛି।
ନିହାତି।
ମାନେ ମୁଁ କହୁଛି ମାତ୍ର ଆଜିର ଭଳି ଦିନରେ, ମାନେ ଆଜି ହେଉଛି ଆପଣଙ୍କର ଡିସେମ୍ବର ଶେଷ ତାରିଖ, ଏଇ ବର୍ଷାନ୍ତ କାର୍ଯ୍ୟକ୍ରମ ମୋର ଆଜି ମାତ୍ର 4 ବର୍ଷର ମୁଁ କବି, ମାନେ ଆରମ୍ଭ ଆଜି ଆରମ୍ଭ।
ଶେଷ।
ସେଥିରେ ପ୍ରଚ୍ଛଦରେ ଭରତ ସାର୍ଙ୍କ ନାଁ ନେବି, ଗୁରୁ ଯୋଉ ସାହିତ୍ୟ ଏକାଡେମୀର ସଦସ୍ୟ ଅଛନ୍ତି ଭରତ ଚନ୍ଦ୍ର ଦାସଙ୍କ ନାଁ ନେବି, ଓଡ଼ିଆରେ ସେ କରିଛନ୍ତି। ଆଉ ଇଂରାଜୀ ଡିପାର୍ଟମେଣ୍ଟ ଯୋଉମାନେ ଆପଣ ଦେଖୁଛନ୍ତି ବିଶ୍ୱ ସାହିତ୍ୟରେ ବା ଓଭରସିଜ ଯିବାରେ ଯୋଉ ଯାଇଛି, ସବୁ ସମ୍ମିଳନୀରେ ଯୋଗ ଦେଇଛି, ସେଠି ଯୋଗ ଦେବାରେ ହାତ ରହିଛି ନିଶ୍ଚିତ ଭାବରେ ରୋହିଣୀ ବେହେରା ସାର୍ଙ୍କର।
ଭାଇ, ଅମୂଲ୍ୟ ଆମ ସାହିତ୍ୟ ବିଷୟରେ ଆପଣ କଣ କହିବେ?
ଅମୂଲ୍ୟ ଆମ ସାହିତ୍ୟ ଭଞ୍ଜମାଟିର ସାହିତ୍ୟ ସଂସଦଟିଏ, ବହୁତ ସୁନ୍ଦର ତାର କାର୍ଯ୍ୟକ୍ରମ ମୁଁ ତ ଦେଖୁଛି, ଅନ୍ୟମାନଙ୍କ ଠାରୁ ଶୁଣିଛି। ଯାହା ବି ହଉ ଏଇଭଳି କାର୍ଯ୍ୟକ୍ରମ ସେ ଚାଲୁ ରଖୁ। ନବବର୍ଷ ବି ଆସୁଛି, ତେଣୁ ନବବର୍ଷର ନବ ଉନ୍ମାଦନା ନେଇ ଉଷ୍ମ ପ୍ରାଣରେ ଯୁବକମାନଙ୍କର ଶୀତଳତାରେ ପରିଣତ କରିବେ, ମାନେ ପ୍ରୟାସ ଜାରି ରଖୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଆପଣମାନେ, ଅନ୍ୟମାନେ ଏ ସଂସ୍ଥାର ସମସ୍ତଙ୍କୁ ଆନ୍ତରିକ ଆପଣମାନେ ଏଇ କାର୍ଯ୍ୟକ୍ରମ ଏଇଭଳି ଜାରି ରଖନ୍ତୁ। ନମସ୍କାର।
ନିହାତି ରୂପରେ ଆଜି ଆମ ଗହଣରେ ଥିଲେ ମନୋଜ କୁମାର ପଣ୍ଡା, ଜଣେ ଯୁବସୁଲଭ ପ୍ରତିଭା, ଓଡ଼ିଆ ସାହିତ୍ୟ ଜଗତର ଜଣେ ସୁନ୍ଦର ସାହିତ୍ୟିକ ସଂଗଠକ, ତା ସହିତ ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନ ନାମରେ ଗୋଟିଏ ସୁନ୍ଦର ଅନ୍ତର୍ଜାତୀୟ ସ୍ତରୀୟ ଗୋଟିଏ ଅନୁଷ୍ଠାନ କରି ସମସ୍ତ ଯୁବ ପ୍ରତିଭାମାନଙ୍କୁ ଆଗକୁ ନେବାରେ ସିଏ ବର୍ତ୍ତମାନ ସିଦ୍ଧହସ୍ତ। ତାହେଲେ ଏଇଭଳି ଜଣେ ପ୍ରଚଣ୍ଡ ପ୍ରତିଭାକୁ ଆମ ଗହଣରେ ଆମେ ପାଇ ଅନେକ ଖୁସି ବ୍ୟକ୍ତ କରିବା ସହିତ ହୃଦୟରୁ ଧନ୍ୟବାଦ ଜଣାଉଛୁ। ଅମୂଲ୍ୟ ଆମ ସାହିତ୍ୟକୁ ମନୋଜ ଭାଇ ଏଇ ସମୟ ଦେଇଥିବାରୁ ତାଙ୍କ ପାଖରେ ଆମେ କୃତଜ୍ଞ। ଧନ୍ୟବାଦ।